Hi friends, good morning, happy Pana Sankranti ସମସ୍ତଙ୍କୁ ଆଉ ଓଡ଼ିଆ ନୁଆବର୍ଷର ସମସ୍ତଙ୍କୁ ହାର୍ଦିକ ଅଭିନନ୍ଦନ। ଆଉ ତ ଆଜି ଘରେ ସଂକ୍ରାନ୍ତି ଆମର, ତ ଆଜି ହୋମ ହୁଏ। ପ୍ରତି ସଂକ୍ରାନ୍ତିରେ ହୋମ ହୁଏ, ଆଜି ବି ହୋମ ହେବ। ଆଉ ତ ଆଜି ଅରୁଆ ଭାତ, ଡାଲମା ଏମିତି ସବୁ କ'ଣ କରିବି କି ଚିନ୍ତା କରିନି, ଯାଉଛି ରୋଷେଇବାସ କରିବି। ଆଉ ତ ଚୁନା ଭୋଗ ବି ହେଇଛି। ମମି କାଲି ଚୁନା ଛତୁଆ ବି ବନେଇଥିଲେ, ଏ ଯେଉଁଟା ଚାଉଳ, ମୁଗ, ବୁଟ, ଗହମ ସବୁ ମିକ୍ସ ହେଇକି ଚୁନା ଛତୁଆ, ଆଉ ସେଇଟା ବି ଭୋଗ ହେଇଛି। ଆଉ ତ ଆଜି ପଣା ସଂକ୍ରାନ୍ତି, କିନ୍ତୁ ଆଜି ଆମ ଘରେ କିନ୍ତୁ ଭାରି ଏଇ ସାନ ଆଜି ଭାରି ଖାଁ ଖାଁ ଲାଗୁନି ନୁହଁ? ଆଜି କିନ୍ତୁ ଭାରି ଖାଁ ଖାଁ ଲାଗୁଛି, ମାନେ ପଣା ସଂକ୍ରାନ୍ତି ଭଳିଆ ଲାଗୁନି ଯେମିତି ଲାଗେ ଆଗରୁ ସବୁ ଲାଗେ। ତ କାହିଁ କେଜାଣି କ'ଣ ପାଇଁ ଖାଁ ଖାଁ ଲାଗୁଛି। ତ ଚାଲନ୍ତୁ ଆମେ ଆଜି ଦିନଟି ଖୁସିରେ ମନେଇବା ଆଉ ପଣା ସଂକ୍ରାନ୍ତିଟାକୁ, ଓଡ଼ିଆ ନୂଆବର୍ଷକୁ ଧୁମଧାମରେ ମନେଇବା। ଆଉ ଯାଉଛି ତ ରୋଷେଇ କରିବି। ଆମର କିନ୍ତୁ କିଛି ଧୁମଧାମ ନାହିଁ। ଆଉ ତ ଚାଲନ୍ତୁ, ମୁଁ ରୋଷେଇ କରିବି ଆଜି ସିମ୍ପଲ୍ ସେମିତି ଅରୁଆ ଭାତ, ଡାଲମା ଏମିତି ରୋଷେଇ କରିବି। ତ ଚାଲନ୍ତୁ। ଆଉ ଏଇଠି ଆସିକି ମୁଁ ପ୍ରଥମେ ଚୁଲିଟା ଲଗାଉଥିଲି, ଆଜି ଅରୁଆ ଭାତ ବସେଇବି ବୋଲି। ଆଉ ତ ସେଥିପାଇଁ ଦେଖିଲା ଚୁଲି ଲଗାଇଲା ବେଳକୁ ଜାଳ ଟିକେ ନଥିଲା। ମୁଁ ତ ଗୋଟେ ଯେଉଁ ଗୁଆ ପତ୍ର ନେଇ ଆସିଲି ଲଗେଇବା ପାଇଁ, ତ ସେଇଟା ଏତେ ଜୋରରେ ଜଳିଲା ଯେ ମୁଁ ଆଉ ତାକୁ କଣ୍ଟ୍ରୋଲ୍ କରିପାରିଲିନି। ଦେଖନ୍ତୁ, ଚୁଲି ଚାରିପଟ ଯାକ କେମିତି ମାନେ ପାଉଁଶ ହେଇଯାଇଛି, ମାନେ ପତ୍ର ଗୁଡ଼ାକ ଜଳିଗଲା ମୁଁ ଜୋରସୋରେ। ଆଉ ତ ଚୁଲି ଲଗେଇବାଟା ଡିଫିକଲ୍ଟ ଟିକେ, ଜାଳ ଠିକ୍ସେ ଯଦି ନଥିବ ବହୁତ କଷ୍ଟ। ମମି ଲଗେଇ ଦିଅନ୍ତି ସବୁଦିନ, କିନ୍ତୁ ମୁଁ ଆଜି ମମି ସେପଟେ ପୂଜା କରୁଥିଲେ, ତ ମୁଁ ଲଗେଇବାକୁ ମୁଁ କହିଲି ଲଗେଇଦେବି। ଦେଖିଲା ବେଳକୁ ବହୁତ ହଇରାଣ ହେଲି ଲଗେଇବା ପାଇଁ। ତ ଫୁଙ୍କି ଫୁଙ୍କି ଆଜି ପୁରା ମାନେ ନିର୍ଧମ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଚୁଲି ବି ଜଳିବା ଆରମ୍ଭ ହେଲାଣି। ଆକୁ ପୁଣି ପରିଷ୍କାର କରିବାକୁ ପଡ଼ିବ, ଚାରିପଟ ଯାକ ପୁରା ଅଙ୍ଗାର ହେଇଯାଇଛି। ଆଉ ଏଇଠି ମୋର ଚୁଲି ଜଳିବା ଆରମ୍ଭ ହେଇଗଲାଣି। ଆଉ ମୁଁ ଭାବୁଥିଲି ଚୁଲିଟା ଜଳିବନି ବୋଧେ, ମମିକି ଡାକିବାକୁ ପଡ଼ିବ, କିନ୍ତୁ ଯାହା ହଉ ଚୁଲିଟା ଜଳିଲା। ଆଉ ମୁଁ ଏଇଠି ଭାତ ପାଣିଟା ବସେଇଦେଲି। ଆଉ ଆଜି ଚୁଲିରେ ଅରୁଆ ଭାତଟା କରୁଛି, କାରଣ ଗ୍ୟାସ୍ ଟିକେ ମାନେ ମାସକୁ ଆମର ଗୋଟେ ଗ୍ୟାସ୍ ସରିଯାଉଛି। ତ ସେଥିପାଇଁ ମୁଁ ଭାବିଲି, ଆଉ ମୋତେ ଇଏ ପାଟି କରୁଥିଲେ, ଗୋଟେ ଗ୍ୟାସ୍ ସାରିଦେଉଛୁ। ତ ସେଥିପାଇଁ ମୁଁ ଅରୁଆ ଭାତ କିନ୍ତୁ ମାନେ କରେ ଗ୍ୟାସ୍ରେ କରେ, ମାନେ ଚୁଲିରେ କରେନି। ଉଷୁନାଟା କେବଳ ଚୁଲିରେ କରେ। କିନ୍ତୁ ପୁଣି ଆଜି ଭାବିଲି ନାଇଁ, ଅରୁଆଟା ବି କରିଦେବା। ତ ମୁଁ ଅରୁଆଟା ସେଥିପାଇଁ ବସେଇଦେଲି। ଆଉ ଏଇଠି ମୁଁ ପନିପରିବା କାଟି ନେଉଛି, ଯେଉଁଟା ଆମର ଡାଲମା ହେବା ପାଇଁ। ଆଉ ଆଜି ତ ବେଶୀ କିଛି ହେବାର ନାହିଁ, କେବଳ ଡାଲମା ହେବ ଆଉ ବାଇଗଣ ଭଜା ଏମିତି ହେବାର ଅଛି, ବେଶୀ କିଛି ହେବାର ନାହିଁ। ଆପଣଙ୍କୁ କହିଛି, କହିବି ସାରିଛି କ'ଣ କ'ଣ ହେବ ବୋଲି। ଆଉ ଏଇଠି ମୁଁ ପନିପରିବା ସବୁ କାଟି ନେଉଛି।
ମୁଁ ବାଇଗଣ ଭଜା କରିବା ପାଇଁ ବାଇଗଣରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଭଲସେ ଗୋଳେଇ ଦେବି ଆଉ ଆକୁ 5-10 ମିନିଟ୍ ରଖିଦେବି। ତାପରେ ମୁଁ ତାୱାରେ ଦେଇ ତାକୁ ମାନେ ସେକି, ମାନେ ତାୱାରେ ଅଳ୍ପ ତେଲ ଦେଇକି ତାକୁ ସେକିକି ଭାଜିଦେବି। ଆଉ ଏମିତି ବଡ଼ ବାଇଗଣ, ଯେଉଁ ବଡ଼ ବଡ଼ ବାଇଗଣ ତାୱା ଭଜା ଆଙ୍କର ବହୁତ ପସନ୍ଦ। ଆଉ କେଉଁଠି ଗୋଟେ ହୋଟେଲରେ, ଘରେ ଜମାରୁ ବି ବାଇଗଣ ଭାଜିଲେ ଜମା ଖାଆନ୍ତିନି। କେଉଁଦିନ ଗୋଟେ ହୋଟେଲ ଯାଇଥିଲେ, ହୋଟେଲରେ ବଡ଼ ବଡ଼ ବାଇଗଣ ତାୱା ଭଜା ଖାଇକି ଆସିଥିଲେ। ତ ତାପରଠୁ ତାଙ୍କର ସେଇଟା ଫେଭରେଟ୍ ହେଇଯାଇଛି। ଆଉ ଯେତେବେଳେ ବି ବଜାର ଯାଉଛନ୍ତି, ବଡ଼ ବାଇଗଣ ମିଳୁଛି, ତାକୁ ଧରିକି ନେଇ ଆସୁଛନ୍ତି। ଆଉ ଏଥରକ ଯାଇଥିଲେ ହାଟକୁ, 3-4 କେଜି ବୋଧେ ବଡ଼ ବାଇଗଣ ନେଇକି ଆସିଥିଲେ ଖାଇବା ପାଇଁ। ଆଉ ତ ସେଇଟା ଥିଲା, ତ ତାକୁ ଆଜି ସରିଗଲା ଆଜି, ଆଉ ତାକୁ ମୁଁ ଭାଜି ଦେଉଛି। ଆଉ ଏପଟେ ମୁଁ ଡାଲମା ବି ଛୁଙ୍କ କରିନେଉଛି। ତ ଏପଟେ ମୋର ବାଇଗଣ ଭଜା ବି ହେଇଗଲା, ହେଇ ଆସିଲାଣି। ଆଉ ଦୁଇଟା ଆଜି ମୁଁ ଲଗେଇ ଦେଇଛି ଗ୍ୟାସ୍, ଜଲ୍ଦି ଜଲ୍ଦି ସରିଯିବ, ସେଥିପାଇଁ ମୁଁ ଡାଲମାଟାକୁ ମାନେ ଦୁଇପଟେ ଗ୍ୟାସ୍ ସେଥିପାଇଁ ଲଗେଇ ଦେଇଛି। ଆଉ ଜଲ୍ଦି ଜଲ୍ଦି ମୋର ହେଇଗଲାଣି ବି। ଆଉ ଏଇଠି ଦେଖନ୍ତୁ, ତାୱାରେ ଭାଜିଦେଲେ ଏମିତି ଟିକେ ଅଳ୍ପ ତେଲ ଖର୍ଚ୍ଚ ହୁଏ। ବେଶୀ ମାନେ ସେମିତି ଭାଜିଲେ, କଡ଼େଇ ଫଡ଼େଇରେ ଭାଜିଲେ ଟିକେ ଅଧିକ ତେଲ ଖର୍ଚ୍ଚ ହୁଏ। ଏମିତି ଭାଜିଲେ ଟିକେ ଅଳ୍ପ ତେଲ ମାନେ ଖର୍ଚ୍ଚ ହେବ। ଆଉ ବାଇଗଣ ଭଜା ବି ବହୁତ ବଢ଼ିଆ ଲାଗେ, ମାନେ ଗୋଟା ଗୋଟା ରହିବ, ଜମା ବି ଭାଙ୍ଗିବନି ଆଉ ଭଲ ଲାଗେ। ଆଉ ଏଇଠି ମୁଁ ବାଇଗଣ ସବୁ ଭାଜି ନେଉଛି। ଆଉ ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମର ମମି ଯାଇଥିଲେ, ପଣା ଯେଉଁ ଭୋଗ ହେଇଥିଲା ସବୁ ଠାକୁରଙ୍କ କତିରେ। ଆଉ ଏଇଟା ଭୋଗଟା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କଲି। ମମି ଚକଟୁଥିଲେ, ତ ମୁଁ ସେଇଟା ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଚଉରା ପୂଜା ହେଇଥିଲା ଆମର, ଯେଉଁ ବସନ୍ତରା ଘଡ଼ି ବସିଥିଲା। ତ ମୁଁ ଏଇଟା ସୁଟ୍ କରିଥାନ୍ତି ବୋଲି ଭାବୁଥିଲି, କିନ୍ତୁ ରୋଷେଇ କରୁଥିଲି, ତ ସୁଟ୍ କରିପାରିଲିନି। ଆଉ ଏଇଠି ଦେଖନ୍ତୁ, ଆମ ଚଉରାଟା ପୂଜା ହେଇଛି ଆଉ ଘଡ଼ି ବି ବସିଯାଇଛି, ପାଣି ଦିଆହେବ ବୋଲି। ଆଉ ସମସ୍ତଙ୍କ ଚଉରାରେ ଏମିତି ବନ୍ଧା ହେଇଥାଏ। ତ ଆପଣମାନଙ୍କର ଚଉରାରେ ବନ୍ଧା ହେଇଛି ନା ନାହିଁ, ମୋତେ କହିବେ କମେଣ୍ଟରେ। ଆମର ତ ବନ୍ଧା ହେଇଯାଇଛି। ଆଉ ହୋମ ବି ହେଉଥିଲା। ମୁଁ ସେତେବେଳେ ନନା ବି ଆସିଥିଲେ, ଏଇ ଯେଉଁ ବସନ୍ତରା ଘଡ଼ି ପୂଜା କଲେ, ତାପରେ ଚଉରା ବି ପୂଜା କଲେ। ତ ମୁଁ କିଛି ବି ସୁଟ୍ କରିପାରିଲିନି। ଆଉ ଏଇଠି ଦେଖନ୍ତୁ, ଆମ ଖୁଡ଼ି ଘର ଚଉରା, ତାଙ୍କ ଚଉରାରେ ବି ମାନେ ପୂଜା ସରିଯାଇଛି। ଆଉ ଏଇଠି ସବୁ କାମ ସରିଲା ପରେ ଇଏ ଆସିଲେ ଗାଁ, ମାନେ ଟିକେ ଲେଟ୍ କଲେ ଆଜି, ପଢ଼ାପଢ଼ି କରୁଥିଲେ, ତ ତାଙ୍କୁ ମୁଁ ଅପେକ୍ଷା କରିଥିଲି। ତ ସେ ଆସିଲା ପରେ ଆମେ ଦୁଇ ଜଣ ଯାକ ମିଶିକି ଏଇଠି ଖାଉଛୁ ଆଜି କଦଳୀ ପତ୍ରରେ। ଆଉ ତାପରେ ଏଇଟା ମୁଁ ଶୋଇକି ଉଠିଲା ପରେ ବେଲ ପଣା କରିବି ବୋଲି ବାହାରିଥିଲି। ଆଉ ଗୋଟେ ବେଲ ଭାଙ୍ଗିଲା ବେଳକୁ ଦେଖିଲା ବେଳକୁ ସେଇଟା ଖରାପ ବାହାରିଲା। ମୁଁ ଖାଇବାକୁ ବାହାରିଥିଲା, ଭଲ କି ଧୋଇ ମାନେ ରଖିଥିଲି 3-4 ଦିନ ହେଲାଣି, ସେଇଟାକୁ କରିବି ବୋଲି ଦେଖିଲା ବେଳକୁ ନଡ଼ିଆ ସବୁ କୋରାକୋରି କରି ରଖିଲା ବେଳକୁ, ବାହାର କଲା ବେଳକୁ ସେଇଟା ନଷ୍ଟ ହେଇଯାଇଛି। ଦେଖନ୍ତୁ, ତା ଭିତର କେମିତି ହେଇଯାଇଛି। ଆଉ ମୁଁ ତାକୁ ଫୋପାଡ଼ି ଦେଲି। ମାନେ ଅଳ୍ପ ଟିକେ ଭଲ ଥିଲା, ତଥାପି ମୁଁ ଫୋପାଡ଼ି ଦେଲି। ପୁରା ହେବନି, କାହାକୁ ଅଣ୍ଟିବନି, ମୁଁ ସେଥିପାଇଁ ତାକୁ ଫୋପାଡ଼ି ଦେଲି। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି 4ଟା 15। ଆଉ ମୁଁ ଜଷ୍ଟ ଶୋଇଥିଲି ଆଉ ଉଠିକି ଆସିକି ବେଲଟେ ପଣା କରିବି ବୋଲି ବାହାରିଥିଲି। ତ କିଛି ଦିନ ତଳେ ଦାଦା ଆଣିଥିଲେ ଆମର ବେଲ, ମାନେ 8-10ଟା ଖଣ୍ଡେ ଆଣିଥିଲେ। ତ ଆମେ ପଣା କରିକି ପିଇଥିଲୁ କିଛିଟା, ଆଉ ଗୋଟିଏ ବେଲ ରହିଥିଲା। ତ ସେଇଟା ମୁଁ ତାକୁ ରଖିଦେଇଥିଲି। ମୁଁ କହିଲି ବେଲ ପଣା ହେବ ବୋଲି, ପିଇବୁ ବୋଲି। କିନ୍ତୁ ଦେଖିଲା ବେଳକୁ ସେଇଟା ଆଜି ମୁଁ ଫଟେଇଲା ବେଳକୁ ସେଇଟା ନଷ୍ଟ ହେଇଯାଇଛି। ସବୁ ନଡ଼ିଆ ହରିକା ସବୁ କୋରିକି ରଖିଥିଲି, ତ ଦେଖିଲା ବେଳକୁ ବେଲ ପଣା ହେଇପାରିଲା ନାହିଁ। ଆଉ ତ ଗୋଟେ ଗୋଟେ ଦିନ ଥାଏ ସେମିତି, ଆଉ ଯାହା କରିବାକୁ ଚାହୁଁଥିବ କରିପାରିବନି। ଆଜି ସଂକ୍ରାନ୍ତି ଓଷା ବି କରିଥାନ୍ତି, ଆଉ ଆଜି ବି କରିପାରିଲିନି। ଆଉ ତ ଏମିତି ଆଜି ଦିନଟା ମୋର ଟିକେ ଭଲ ନଥିଲା, ବୋରିଂ ଥିଲା ପୁରା। ଆଉ ଯାହା କରିବାକୁ ଚାହିଁଲି ସେଇଟା ହେଇପାରିଲାନି। ତ ଦେଖିବା ନେକ୍ସଟ ଇୟର୍ରେ। ଏ ବର୍ଷ ତ ଆଉ କରିହେବନି। ଆଉ ଏ ସଂକ୍ରାନ୍ତି ଠାରୁ, ବେଲ ପଣା ସଂକ୍ରାନ୍ତି ଠାରୁ କୁଆଡ଼େ ସଂକ୍ରାନ୍ତି ଓଷା ଆରମ୍ଭ କରନ୍ତି, ତ ଆର ବର୍ଷ ମୁଁ କରିବି ଭାବୁଛି। ଆଉ ତ ବାସ୍, ଆଜି ଦିନଟା ଏମିତି ହିଁ ଥିଲା। ଏବେ ତ ଯାଉଛି ଅଲଗା କାମ ସବୁ, ସନ୍ଧ୍ୟାବେଳର ପୁଣି କାମ ଆରମ୍ଭ ହେଇଯିବ। ତ ମୋ ଝିଅ ଆଜି ଖରାବେଳେ ଜମା ବି ଶୋଇଦେଲାନି, ଜମା ମାନେ ସେ ଶୋଇଲାନି, ଖାଲି ବଦମାସି କଲା। ଆଉ ଏବେ ଯାଇକି ତା ଜେଜେମା କତିରେ ଖେଳୁଛି। ଆଉ ତ ଆଉ ସନ୍ଧ୍ୟାବେଳେ ମୁଁ କିଛି ବି ସୁଟ୍ କରିପାରିବିନି, କାରଣ ଲାଇଟ୍ ପ୍ରୋବ୍ଲେମ୍ ରହୁଛି ଆମର ଘରେ। ତ ମାନେ ବ୍ୟାକ୍ ଲାଇଟ୍ରେ ସବୁ ସୁଟ୍ କରିବାକୁ ପଡ଼ିବ। ମୁଁ ତ ଜାଣିପାରେନି ବ୍ୟାକ୍ ଲାଇଟ୍ରେ ସୁଟ୍ କଲେ, ସେଥିପାଇଁ ମୁଁ ରାତିରେ ବ୍ଲଗ୍ ଦେବାକୁ ଟିକେ ମୋତେ ଅସୁବିଧା ହେଉଛି। ଆଉ ତ ବାସ୍, ଏତିକି ଥିଲା ଆଜି ଦିନଟା। ଆଉ ଆପଣମାନଙ୍କର ନୂଆ ବର୍ଷଟି ଭଲରେ କଟୁ, ଭଲରେ ରୁହନ୍ତୁ। ଆଉ ମୋର ତ ଆଜି ଟିକେ ଏମିତି ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ବାସ୍ ଏତିକି ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ସେତେବେଳେ ଯାଏଁ ରହୁଛି, ଟାଟା, ବାଏ।